ରାକ୍ଷା_ବନ୍ଧନ_ସ୍ନେହ,ମମତାର ବନ୍ଧନ। ରାକ୍ଷୀ ଭାଇ ଭଉଣୀ ସମ୍ପର୍କର ସାକ୍ଷୀ। ଏହି ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଭାଇ ଭଉଣୀ ମଧ୍ୟରେ ସ୍ନେହ, ଭଲ ପାଇବାର ବନ୍ଧନକୁ ଆହୁରି ମଜବୁତ କରିଥାଏ ରାକ୍ଷୀ। ଭାରତୀୟ ପରମ୍ପରା ଅନୁସାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦୁହିଁଙ୍କ ସମ୍ପର୍କକୁ ସୁଦୃଢ଼ କରିବା ସହ ନିଜର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଲୋଡ଼ିଥାଏ। ଉଭୟ ଭାଇ ଭଉଣୀଙ୍କ ପାଇଁ ଆଜିର ଦିନଟି ସ୍ୱତନ୍ତ୍ର। ପୂଜା ଥାଳିରେ ଫୁଲ, ଚନ୍ଦନ, ଅରୁଆ ଚାଉଳ ସହ ଦୁବ ଆଉ ଦୀପ ସଜେଇ ଭାଇକୁ ବନ୍ଦାପନା କରି ମିଠା ଖୁଆଇ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ। ଖାଲି ସେତିକି ନୁହେଁ, ଗହ୍ମା ପୂର୍ଣ୍ଣିମା ପାଇଁ ଘରେ ଘରେ ପିଠାପଣାର ଆସର ଜମୁଛି। ରାକ୍ଷୀ ବାନ୍ଧିବା ସହ ଭାଇର ଶୁଭ ମନାସିଥାନ୍ତି ଭଉଣୀ, ଆଉ ବଦଳରେ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ ଭାଇ। ଏଠି ପ୍ରଶ୍ନ ଉଠେ, କାହିଁକି ରାକ୍ଷୀକୁ ଏତେ ଗୁରୁତ୍ୱ? ଆମ ଦେଶ ଭାରତ ସର୍ବଧର୍ମ ସମନ୍ୱୟର ପ୍ରତୀକ। ସେଥିରେ ପୁଣି ଆମ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର। ଉତ୍କଳର ରୀତିନୀତି ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ଆଉ ରାକ୍ଷୀର ସମ୍ପର୍କ ରହିଛି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ସହ। ଶ୍ରାବଣ ପୂର୍ଣ୍ଣିମା, ଏହି ଦିନ ମା ଲକ୍ଷ୍ମୀ ମହାଦାନୀ ବଳିକୁ ରାକ୍ଷୀ ବାନ୍ଧି ଭାଇ ଭାବରେ ବିବେଚନା କରିଥିଲେ, ଆଉ ଭଉଣୀର ମାନ ରଖିବାକୁ ଯାଇ ପ୍ରଭୁ ନାରାୟଣଙ୍କୁ ଦ୍ୱାରପାଳରୁ ମୁକ୍ତ କରିଥିଲେ। ସେହିପରି ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ମା ସୁଭଦ୍ରା ରାକ୍ଷୀ ବାନ୍ଧି ଭାଇ ଭଉଣୀର ସମ୍ପର୍କ ସୁଦୃଢ଼ ରଖିବାର ବାର୍ତ୍ତା ଦେଇଛନ୍ତି। ପବିତ୍ର ରକ୍ଷା ପୂର୍ଣ୍ଣିମା ଅବସରରେ ଦିନଲିପି ଲାଇଭ୍ ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। Bureau report, Dinalipi live.